ଆଜି ଏ ମାଟିରେ ନା କଂଗ୍ରେସ ରହିବ ନା ବିଜେପି ରହିବ, ଆଜି ମୂଳପୋଛ ହେଇଗଲା। ଏ ଜନସମୁଦ୍ର ଆନନ୍ଦପୁରରେ 50,000 ଲୋକ, ରାସ୍ତାଘାଟ ଯୁଆଡ଼େ ଦେଖିଲେ ଲୋକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସମ୍ବର୍ଦ୍ଧନା ଦେବା ପାଇଁ ଆପଣ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମାଟିରେ ପଦାର୍ପଣ କରିଛନ୍ତି। ତାଙ୍କ ଆସିବାରେ ଗୋଟିଏ ସଂକେତ ଆମେ ପାଉଛନ୍ତି। ଆଜି ଏ ମାଟିରେ ନା କଂଗ୍ରେସ ରହିବ ନା ବିଜେପି ରହିବ, ଆଜି ମୂଳପୋଛ ହେଇଗଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ କରୁଛି ଯେ ତାଙ୍କର ସଦୟ ଉପସ୍ଥିତ ଆମକୁ ବହୁଳ ଭାବରେ ଉତ୍ସାହିତ କରିଛି। ସେ ଆମ 4.5 କୋଟି ଜନମାନସର ନେତା, ସବୁ ଯୋଜନା କରିଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଗରିବ ହରିଜନ ଆଦିବାସୀଠୁ ଆରମ୍ଭ କରି ମାଆମାନଙ୍କୁ, ଯୁବତୀମାନଙ୍କୁ, ଆମର କୃଷକ, ଶ୍ରମିକ, ସବୁ ବର୍ଗର ଲୋକଙ୍କ ପାଇଁ ସବୁ ସୁବିଧା କରିବା ପରେ ବର୍ତ୍ତମାନ ବିରୋଧୀ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନାରା ଲଗେଇଛନ୍ତି। ଆରେ ଓଡ଼ିଶା ତ ଏକ ନମ୍ବର ହେଇସାରିଛି, ଓଡ଼ିଶାକୁ ଏକ ନମ୍ବର କରିବ କ'ଣ ତମେ? ତମେ ଗୁଜୁରାଟକୁ କଲେଣି କି ଏକ ନମ୍ବର? ଆସାମକୁ କଲେଣି କି? ଓଡ଼ିଶାରେ ବିଜେପିର ନେତା ନାହାନ୍ତି, ଓଡ଼ିଶାରେ ବିଜେପିର ନେତା ନାହାନ୍ତି। ଆମଦାନୀ କରି ନେତା ଆଣି ଭାଷଣ ଦଉଛନ୍ତି। ସେଇମାନେ କ'ଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ? ତାଙ୍କର ଲୋକ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଆଜି ଆମ ଗହଣରେ ଆମର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଭାଇ ଅଛନ୍ତି, ଦୁଇ ବାର MLA, ସାରା ଓଡ଼ିଶାରେ ତାଙ୍କର ନାଁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ପ୍ରାର୍ଥୀ, ତାଙ୍କୁ ଶଙ୍ଖ ଚିହ୍ନରେ ଜିତେଇବା। ଆପଣଙ୍କର ଯେଉଁ ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ବାବୁ କେମିତିକା ଲୋକ, କେମିତିକା ଲୋକ? ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ଲୋକ ବାଛିଛନ୍ତି ନା ନାହିଁ? ଠିକ ଲୋକ ବାଛିଛନ୍ତି ନା ନାହିଁ? ତାକୁ ଜିତେଇବାର ଦାୟିତ୍ୱ ଆପଣ ନେବେ ତ? ଏ ଜନସମୁଦ୍ର ସେଇ ଖବର ଦଉଛି, ସାରା ଓଡ଼ିଶା ଆଜି ଦେଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସାରା ଓଡ଼ିଶା ଆପଣଙ୍କ ତାକତ ଦେଖୁଛି। ଆନନ୍ଦପୁରର ବିଜୁ ଜନତା ଦଳର ତାକତ କେତେ? ଆଜି ସାଢ଼େ ଏଇଠି 40,000 ଲୋକଙ୍କର ସମାଗମ ହେଇଛି। ଆଜି ଦି ଦି ଖଣ୍ଡ ଭୋଟ ଦେଲେ 80,000 ଭୋଟ ଏଇଠି। ଆଜି ବି ମୁଁ କହିଦେଉଛି, ଆଜି ବି ଅଭିମନ୍ୟୁ ବାବୁଙ୍କର ସ୍ଥିତି ଯାହା, 40,000 ଅଧିକା ଭୋଟ ପାଇକି ଜୟଯୁକ୍ତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଛନ୍ତି। ଆନନ୍ଦପୁରବାସୀ, ଘଷିପୁରା ଭାଇ ଭାଇ ଭାଇ, ଆପଣମାନେ ଏ ମାଟିର ଟେକ ରଖିବେ ତ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅନୁରୋଧ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ଜୋରଦାର ଲଢ଼ିବେ, ଦି ଗୁଣ ଦରରେ ଲଢ଼ିବେ, ପ୍ରାର୍ଥୀକି ଜିତେଇବେ। ଜିତେଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତେ ଦେଖା କରିବେ। ଧନ୍ୟବାଦ।
ଆନନ୍ଦପୁର ହାଟଡ଼ିର ଏହି ନିର୍ବାଚନୀ ସଭାରେ ଆମ ସାଙ୍ଗରେ ମଞ୍ଚାସୀନ ଥିବା ଆମ ଓଡ଼ିଶାର ଆମ 4.5 କୋଟି ଓଡ଼ିଆଙ୍କର ଦକ୍ଷ ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ସମସ୍ତଙ୍କର ଅତି ପ୍ରିୟ କେନ୍ଦୁଝରର ରାଜନୀତିରେ ଭୀଷ୍ମ ପିତାମହ ଯାହାକୁ କହନ୍ତି ଆମର ବଦ୍ରି ବାବୁ, ସାଙ୍ଗରେ ସାଥୀ ସାନ ଭାଇ ଆପଣମାନଙ୍କର ବିଧାୟକ ପ୍ରାର୍ଥୀ ଅଭି ଭାଇ, ଏଠି ଉପସ୍ଥିତ ଯେତିକି ବି ମା ଭଉଣୀମାନେ ଆସିଛନ୍ତି, ସମସ୍ତ ଗୁରୁଜନମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଏ ନିର୍ବାଚନୀ ସଭାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଆପଣମାନେ ଖରା ତରାରେ ଶଙ୍ଖ ଚିହ୍ନକୁ ବିଶ୍ୱାସ କରି ଆପଣମାନେ ଖରା ତରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ଏବଂ ଏକାଠି ସ୍ଥିର ହେଇକିରି ଅଛନ୍ତି, ଆପଣମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବା ପାଇଁ ଚାହିଁବି। ମୁଁ ବେଶୀ କହିବି ନାହିଁ ଆପଣମାନଙ୍କୁ। ଯୋଉଠି ଆମର ବଦ୍ରି ବାବୁ ଅଛନ୍ତି, ଯୋଉଠି ସାଥୀ ଅଭିମନ୍ୟୁ ଭାଇ ଅଛନ୍ତି, ସେଠି ଆପଣମାନଙ୍କୁ ଏ ଶଙ୍ଖ ଚିହ୍ନର ବାବଦରେ ମୁଁ ବେଶୀ କିଛି କହିବା ପାଇଁ ଚାହିଁବିନି। ମୁଁ ଖାଲି ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ବି ଚାହିଁବି ଯେ ଯେତେବେଳେ ବି ଦୁର୍ଦିନ ଆସିଛି, ଯେତେବେଳେ ବି ଦରକାର ଆସିଛି ଶଙ୍ଖ ଚିହ୍ନର, ଯେତେବେଳେ ବି ଅସୁବିଧା ପଡ଼ିଛି ବିଜୁ ଜନତା ଦଳର, ଏଠି ସେ ସମୟରେ ଘଷିପୁରା ମାଟି ଘଷିପୁରା କନଷ୍ଟିଚୁଏନ୍ସି ଏବଂ ଆନନ୍ଦପୁର କନଷ୍ଟିଚୁଏନ୍ସି ଅନେକ ତାକତ ଦେଇଛି ବିଜୁ ଜନତା ଦଳକୁ, ବହୁତ ଭରପୁର ସମର୍ଥନ କରିଛି ବିଜୁ ଜନତା ଦଳକୁ। ଏବଂ ଯୋଉଥିପାଇଁ ଆଜି ସାରା କେନ୍ଦୁଝରରେ ଆଜି ଶଙ୍ଖ ଶଙ୍ଖ ନାଦରେ ଗଗନ ପବନ ଦୋଲୁକି ଉଠୁଛି। ଏବଂ ମୁଁ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବାବଦରେ କହିବା ପାଇଁ ଚାହିଁବି ନାହିଁ। ଆଜି ବିକାଶର ପୁରୁଷ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏ ଭିକେ ପାଣ୍ଡିଆନ ସାର୍ ମଧ୍ୟ ଅଛନ୍ତି ଏଠି। ଆପଣମାନଙ୍କୁ ଯୋଉ କାର୍ଯ୍ୟକ୍ରମର ମୁଖ୍ୟ ନାୟକ ଯିଏ ଏଠି ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ଖାଲି ଏତିକି ଭରସା କରିବି ମୁଁ, ଏତିକି ସମସ୍ତଙ୍କୁ ଅନୁରୋଧ କରିବି ମୁଁ, ଗୋଟିଏ ପରିବାର ସୂତ୍ରରେ ସିଏ ଆମ 4.5 କୋଟି ଓଡ଼ିଆ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି। ଆଜି ତାଙ୍କର କାମ ଅଛି, ଆଜି ତାଙ୍କୁ ସମର୍ଥନ କରିବା ପାଇଁ ଏଠି ଆମେ ଆଜି ସଂକଳ୍ପ ନେବା କଥା, ଆଜି ପ୍ରତିଜ୍ଞା କରିବା କଥା ଯେ ହେ ନବୀନ ବାବୁ, ଆପଣ ଆମକୁ ପାଞ୍ଚ ପାଞ୍ଚଟି ଟର୍ମ ଦକ୍ଷ ମୁରବୀ ପଣିଆ ଆମକୁ ଦେଖେଇଛନ୍ତି, ଗରିବ ଦୁଃଖୀ ଆଦିବାସୀ ହରିଜନ ସମସ୍ତଙ୍କୁ ଦେଖିଛନ୍ତି। ଆଜି ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଆଜି ଆମେ ସଂକଳ୍ପ ନେଉଛି, ଆଗାମୀ 25 ତାରିଖରେ ହେବାକୁ ଯାଉଥିବା ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଯୋଡ଼ି ଶଙ୍ଖରେ ଗୋଟିଏ ସାଂସଦ ପ୍ରାର୍ଥୀ ଏବଂ ଗୋଟିଏ ବିଧାନସଭାର ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରି ଆଜି ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ଏବଂ ଆଜି ହିଁ ସଂକଳ୍ପ ନେବା ଯେ ଆଗାମୀ ଭବିଷ୍ୟତ 25ରେ ଥିବା ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଆସନରେ ଅଳଙ୍କୃତ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇ ଆମେ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଆଜି ମନେ ପକାଇ ଦେଉଛି, ଦେବଦେବ ମହାଦେବଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକେୟ ଏବଂ ଶ୍ରୀ ଗଣେଶ। ଆଜି ଦେବସେନାପତି କାର୍ତ୍ତିକେୟ ଯେମିତି ଦେବତାମାନଙ୍କର ସେନାପତି ହେଇଥିଲେ, ଆଜି ସେମିତି ଆମ ଦଳ ପାଇଁ, ଆମର ନବୀନ ପଟ୍ଟନାୟକ ପାଇଁ ଆଜି କାର୍ତ୍ତିକେୟନ ସାର୍ ଆମର ସେନାପତି ଭାବରେ ଦାୟିତ୍ୱ ନେଇଛନ୍ତି। ଏବଂ ରଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେ ଯଦି ରଥୀ ହୁଅନ୍ତି ତାହେଲେ ଆଜି ପାଣ୍ଡିଆନ ସାର୍ ହେଉଛନ୍ତି ଆମର ସାରଥୀ। ଯିଏକି ଯଦି ଅର୍ଜୁନ ରଥୀ ହୁଅନ୍ତେ ତାହେଲେ ଶ୍ରୀକୃଷ୍ଣ ହେଉଛନ୍ତି ସାରଥୀ। ସେ ବି ଆଜି ଆମ ଗଣରେ ଅଛନ୍ତି। ଆମର ନିକଟତମ ଘସିପୁରା ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କର ପୂଜ୍ୟ ବଦ୍ରି ସାର୍ ମଧ୍ୟ ଉପସ୍ଥିତ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଏବଂ ଆଶୀର୍ବାଦ କରିବା ଆମର ଏମପି ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ଦ୍ୱୟଙ୍କୁ। ଆଜି ଆମେ ଏତେ ଖରାରେ ମା ଭଉଣୀମାନେ, ଯେଉଁମାନେ ମିଶନ ଶକ୍ତି ମା ମାନେ, ଭାଇମାନେ ଆଜି ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି ଆଶୀର୍ବାଦ କରିବା ପାଇଁ, ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ଅନେକ ଅନେକ ସାଧୁବାଦ ଜଣାଉଛି ଯେ ଏତେ ବଡ଼ ପ୍ରବଳ ଖରାରେ ମଧ୍ୟ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ମିଶନ ଶକ୍ତି ମା ମାନେ ହେଉଛନ୍ତି ନବୀନ ପଟ୍ଟନାୟକର ଶକ୍ତି। ଯେଉଁ ନବୀନ ପଟ୍ଟନାୟକ ଯେ ଶକ୍ତି ବିଭାଗ କହିଲେ ଆମେ ବୁଝାଉ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉଛନ୍ତି ଶକ୍ତି ବିଭାଗ। ତେଣୁ ବିଜୁଳି ନଥିଲେ ଯେମିତି ଘର ଅନ୍ଧାର ହୋଇଯାଏ, ମା ମାନେ ଯଦି ନଥିବେ ଆମ ସମସ୍ତଙ୍କ ଘର ଅନ୍ଧାର ହୋଇଥାଏ। ଆଜି ଯେଉଁଠି ମା ମାନେ ଆମ ଘରରେ ଅଛନ୍ତି, ଆମ ଘର ଆଜି ଆଲୋକିତ ହୋଇଛି। ଆଜି ଆମେ ସମସ୍ତେ ବିଜୁ ବାବୁଙ୍କୁ ମନେ ପକାଇବା, ନବୀନ ବାବୁଙ୍କୁ ମନେ ପକାଇବା, ନବୀନ ବାବୁଙ୍କୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ନେବା ପାଇଁ ଶପଥ କରିବା। ଏହା ହିଁ ଆମ ସମସ୍ତେ ଆଜି ସଂକଳ୍ପ ନେଇକି ଯିବା। ଆଜି ଦଳ ହେଉଛି, ମୁଁ ମୋ କଥା ମୁଁ ନିଜେ କହୁଛି, ବ୍ୟକ୍ତି ଠାରୁ ଦଳ ବଡ଼, ଦଳ ଠାରୁ ଦେଶ ବଡ଼। ଯେତେବେଳେ ଦେଶକୁ ବିପଦ ଆସେ, ଯେମିତି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକଜୁଟ ହୁଅନ୍ତି, ଆଜି ଯେମିତି ଦଳକୁ ବିପଦ ଆସିଛି, ଆମେ ସମସ୍ତେ ଏକଜୁଟ ହେବା, ଅନ୍ୟ ଦଳକୁ ପରାଜିତ କରିବା। ଆଜି ଯେଉଁ ସ୍କିମ୍ ମାନ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁ ମା ମାନଙ୍କ ପାଇଁ 10 ଲକ୍ଷ, ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଆଜି ଯଦି ମାଆକୁ ବାପକୁ ପୁଅ ଭିନ୍ନ କରିକି ଆମେରିକାରେ ରହୁଛି ଆଉ ବାହାରେ ରହୁଛି, ପୁଅ ବୁଢ଼ା ବୁଢ଼ୀ ବୃଦ୍ଧ ବାପା ମାଆକୁ ଭୁଲି ଯାଉଛି, କିନ୍ତୁ ନବୀନ ପଟ୍ଟନାୟକ ଏମିତି ଗୋଟିଏ ପୁଅ, ସେ ଆପଣଙ୍କ ସଙ୍ଗରେ ଅଛି ଆପଣଙ୍କର ସେବା କରିବା ପାଇଁ। ଆପଣମାନେ ଆଜି ଯେକୌଣସି ବଡ଼ ମେଡ଼ିକାଲରେ ପହଞ୍ଚିବେ, ସମସ୍ତେ ଚିକିତ୍ସିତ ହେଉଛନ୍ତି। ଆଜି ଯେଉଁ ନବୀନ ପଟ୍ଟନାୟକ ଏତେ କଥା କରିଛନ୍ତି, ଇସ୍ତାହାର କଥା କହିବାକୁ ଗଲେ ଆଜି ନବୀନ ବାବୁ କହୁଛନ୍ତି ଜଳ ମାନେ ଜୁଲାଇ ମାସରେ ଆଜି ବିଜୁଳି ଛାଡ଼ ହେଇଯିବ ଆଉ ଇଲେକ୍ଟ୍ରିକ୍ ବିଲ୍ ଆସିବନି। ଏ କମ୍ ବଡ଼ କଥା ନୁହେଁ।
ଯେଉଁ ନବୀନ ବାବୁ ଦୀର୍ଘ ଦିନ ଧରି ଆମର ସେବା କରୁଛନ୍ତି ଆମକୁ, ଆମେ ତାଙ୍କୁ ଆଜି ଆସିଛନ୍ତି ଆନନ୍ଦପୁର ମାଟି ପାଇଁ ଏବଂ ଏଇ ମାଟିର ଉନ୍ନତି କରିବା ପାଇଁ ଆମେ ଅନେକ କିଛି ଅଛି। ମୁଁ ଥରେ ବିଧାୟକ ହେଇଥିଲି, ବିଜେପିରେ ମଧ୍ୟ ମୁଁ ବିଧାୟକ ହେଇଥିଲି। ବିଜେପି ବାଲାଙ୍କ କଥା ମୁଁ ଜାଣିଛି। ବିଜେପିର ଯେଉଁ କଥା କହୁଛନ୍ତି ଆୟୁଷ୍ମାନ ଭାରତ, ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, ଆୟୁଷ୍ମାନ ଭାରତ 60-70 ବର୍ଷ ହେଲା ପରେ ପାଇବ। ଗୋଟିଏ 60-70 ବର୍ଷର ପିଲା ଜୁହାର ହେବ, ଆମେ ତାଙ୍କୁ କହିବା ଆୟୁଷ୍ମାନ ଭବ। ଆମେ ସେଇ ଭାବରେ ଆଜି ଆମେ ସମସ୍ତେ ଏକଜୁଟ ହେବା, ନବୀନ ବାବୁଙ୍କୁ ଆମେ ସ୍ୱାଗତ କରିବା ଏବଂ ସମସ୍ତେ ଆଜି ଶପଥ ନେବା, ଶଙ୍ଖ ଚିହ୍ନରେ ଭୋଟ ଦେବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର 4.5 କୋଟି ଓଡ଼ିଶା ଜନମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆର 5 ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, କେଉଁଝର ଜିଲ୍ଲାର ମଉଡ଼ମଣି ସମସ୍ତଙ୍କ ସାର୍, ଆମ ପ୍ରିୟ ସାର୍ ବଦ୍ରିନାରାୟଣ ପାତ୍ର ମହୋଦୟ ଏବଂ ଆମ କେଉଁଝର ଜିଲ୍ଲାର ସାଂସଦ ପ୍ରାର୍ଥୀ ବଡ଼ ଭାଇ ଧନୁଜ ସିଧୁ ମହୋଦୟ ଏବଂ ଆମ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ମହୋଦୟା ମ୍ୟାଡ଼ାମ, ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ମୋ ଆଗରେ ଥିବା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ହିତାକାଂକ୍ଷୀ, ବୁଦ୍ଧିଜୀବୀ, ମା, ମାଉସୀ, ଗୁରୁଜନ, ମୋର ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଇଲେକ୍ଟ୍ରୋ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଏକ ମୋ ପାଇଁ ସୁବର୍ଣ୍ଣ ସୁଯୋଗ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମୋର ପ୍ରଚାରକୁ ଆସିଛନ୍ତି। ଏହାଠାରୁ ଅଧିକ କିଛି ନାହିଁ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନମାନସର ପ୍ରତୀକ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ତାଙ୍କ ନେତୃତ୍ୱରେ ପ୍ରତି ବସ୍ତିର କଂକ୍ରିଟ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ଆଲୋକ ବ୍ୟବସ୍ଥା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆଜି ଆମ ରାଜ୍ୟ ବହୁତ ଉନ୍ନତି କରିଛି। ମମତା ଯୋଜନା କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଜାଗା ମିଶନ ଜରିଆରେ ଗରିବମାନଙ୍କୁ ଜାଗା ପ୍ରଦାନ, ଏପରି ବହୁ ଜନପ୍ରିୟ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ଯାହାର ସୁବିଧା ଓଡ଼ିଶାବାସୀଙ୍କ ପାଇଛନ୍ତି। ଯାହାକି 2024 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ବିକାଶ ପୁରୁଷ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି, ଯାହା ହେଉଛି ଆସନ୍ତା ଜୁଲାଇ ମାସଠାରୁ ମାଗଣାରେ ବିଜୁଳି, ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସହାୟତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଏବଂ ରାଜ୍ୟର ସମସ୍ତ ସହରକୁ ନବୀକରଣ କରିବା, ଭାଗବତ ଟୁଙ୍ଗି ଗୁଡ଼ିକ ମରାମତି କରିବା, ଉଦ୍ଧାର କରିବା ଏବଂ ଶିଳ୍ପ ଓ କୃଷିକୁ ଆହୁରି ଆଗକୁ ନେବା, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଗ୍ରାମୀଣ ଗୃହ ଯୋଜନା ମଧ୍ୟରେ 10 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କୁ ପେନସନ ବ୍ୟବସ୍ଥା ଏବଂ ଅନ୍ୟ ଜାଗାରେ ଇକୋ ଟୁରିଜିମର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଲୋକାଭିମୁଖୀ ଯୁଗାନ୍ତକାରୀ ନିର୍ବାଚନ ଇସ୍ତାହାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିପାଦିତ ହୋଇଛି। ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କାମରେ କରନ୍ତି ଏବଂ କମ୍ କଥା କୁହନ୍ତି, ବେଶୀ କାମ ସେମାନେ କରିଥାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମାନ୍ୟବର ସାଂସଦ ପ୍ରତିନିଧି ଏବଂ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଯିଏକି ବର୍ତ୍ତମାନ ଆମର ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ଅଛନ୍ତି। ଏଥର ଯଦି ଆପଣମାନେ ଆଶୀର୍ବାଦ କରନ୍ତି, ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ମୁଁ ଅନୁରୋଧ କରିବି ମୋ ଆନନ୍ଦପୁର ନିର୍ବାଚନର ଜନସାଧାରଣଙ୍କୁ, ମୋ ମା ମାଉସୀଙ୍କୁ, ମୋ ଗୁରୁଜନମାନଙ୍କୁ ସମସ୍ତେ ଆଶୀର୍ବାଦ କରିବେ, ଯେପରି ଆମେ ବହୁତ ମାତ୍ରାରେ ଜିତିବା ଏବଂ ମୋର ମୁଦା ରହିବ ଆନନ୍ଦପୁରକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ଆପଣମାନେ ଯଦି ମୋତେ ଆଶୀର୍ବାଦ କରନ୍ତି, ମୁଁ ସଂକଳ୍ପ ନେଉଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ କରିବି। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।